ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ MS ୱାର୍ଡର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବା, ଯାହାକି ଆମର ସ୍କିଲ୍ ଟେଷ୍ଟ ଏକ୍ଜାମରେ ହେଲ୍ପଫୁଲ୍ ରହିବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମରେ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଏଇ କ୍ୱେଶ୍ଚନଟା ଆପଣମାନେ ଇମେଲ୍ ମାଧ୍ୟମରେ ଏବଂ ଟେଲିଗ୍ରାମ ମାଧ୍ୟମରେ ରିକ୍ୱେଷ୍ଟ କରିଥିଲେ, ସାର୍ ଏଇ କ୍ୱେଶ୍ଚନଟାଟିକୁ ସଲ୍ଭ କରନ୍ତୁ। କ୍ୱେଶ୍ଚନ ଇଜି ଅଛି, ଦେଖିବାକୁ ବହୁତ ଡିଫିକଲ୍ଟ ଲାଗୁଛି, କିନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିନେବା ଏବଂ କେମିତି ୟାକୁ ସଲ୍ଭ କରିବା ଜାଣିପାରିବା। ଏଇ ପିଡିଏଫ୍ଟା ଆମର 360 ପେଜ୍ର ଯେଉଁ ସିରିଜ୍ ରହିଛି, ସେଇ ଭିତରେ ଆମର 2 ନମ୍ବର ପେଜ୍ରେ ଅଛି। ଯେଉଁମାନେ ଆମର ପ୍ରାକ୍ଟିକାଲ ପେପର ଡାଉନଲୋଡ୍ କରିସାରିଛନ୍ତି, ସେମାନେ ଏଇ ପେପରକୁ ଓପନ୍ କରିକି ନିଜେ ପ୍ରାକ୍ଟିସ୍ କରିପାରିବେ। ଯେଉଁମାନେ ଡାଉନଲୋଡ୍ କରିନାହାନ୍ତି, ଯଦି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ରହିଛି, ସେଠାରୁ ଯାଇକି ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚନଟାକୁ। ପ୍ରଥମ କ୍ୱେଶ୍ଚନଟା କହିଛି, "How many words you have been typed in question number 1?" 1 number କ୍ୱେଶ୍ଚନରେ ତମେ କେତେଟା ୱାର୍ଡ ଟାଇପ୍ କରିଛ? 1 ନମ୍ବର କ୍ୱେଶ୍ଚନ କ'ଣ ଥିଲା? ଏଠି ଆମେ ସେଇ କ୍ୱେଶ୍ଚନ ଶୋ କରିନେ, ଯାହାକି ଆମେ MS ୱାର୍ଡରେ ଟାଇପ୍ କରିଛେ। ତ ସେଥିପାଇଁ ଆମେ ଫର୍ ରିଫରେନ୍ସ ନେଇଯିବା। ଚାଲନ୍ତୁ, ଗତକାଲି ଯେଉଁ କ୍ୱେଶ୍ଚନ ସଲ୍ଭ କରୁଥିଲେ, ଗୋଟେ ଆମେ ସଲ୍ଭ କରୁଥିଲେ, ଡେସ୍କଟପ୍ରେ ଅଛି ଆମର ପ୍ରିମିୟମ ଫର୍ ଟ୍ରାଫିକ୍ ଭାଉଲେସନ୍, ଯେଉଁ ଗୋଟେ ଆମେ ଟାଇପ୍ କରିଥିଲେ, ତାକୁ ବର୍ତ୍ତମାନ ଓପନ୍ କରିଦେବା। ସେଇ କ୍ୱେଶ୍ଚନ ଆଧାରରେ ଆମେ ସଲ୍ଭ କରିବା। ସମାନ ପ୍ରୋସେସ୍, ସମାନ ଜିନିଷ, କିଛି ଡିଫିକଲ୍ଟ ନାହିଁ। ଓକେ, ତ ଆମର ୱାର୍ଡ ଓପନ୍ ହେଇଗଲା। ଦେଖନ୍ତୁ, MS ward, ଏଟା ଅଲରେଡ଼ି ଆମେ ଟାଇପ୍ କରିସାରିଥିଲେ। ତ ଏଠି ଗୋଟେ ଜିନିଷ ଯଦି ଦେଖିବେ, ଆମର ଲେଫ୍ଟ ସାଇଡ୍ ବଟମକୁ ଦେଖନ୍ତୁ, ଏଠି 241 ୱାର୍ଡ ଦେଖାଉଛି ନା ନାହିଁ? ଦେଖାଉଛି। ଯଦି ଆମେ ମନେ କରନ୍ତୁ ଯୋଜନାକୁ କାଟିଦେଲେ, 240 ହେଇଗଲା, ହେଲା ନା ନାହିଁ? ସେ ୱାର୍ଡ କାଉଣ୍ଟ ଅଟୋମେଟିକ୍ କରିଥାଏ। କିନ୍ତୁ ଆମେ କେମିତି ଜାଣିବା ୱାର୍ଡ କାଉଣ୍ଟ ଯଦି ଅଫ୍ ଥିବ, ତାକୁ ଆମେ କେମିତି ବାହାର କରିବା? କାରଣ ଏଠି କ୍ୱେଶ୍ଚନ କହିଛି, "How many words you have been type?" ତମେ କେତେଟା ୱାର୍ଡ ଟାଇପ୍ କରିଛ, ତାକୁ ବାହାର କର। ତ ସେଥିପାଇଁ ଆମେ କ'ଣ କରିବା ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆମେ ଏଠି ଲେଖିଦେଲେ 1 ନମ୍ବର କ୍ୱେଶ୍ଚନ, ଆମେ କ'ଣ କଲେ? ଟାଇପ୍ଡ ୱାର୍ଡ। ଏଇଟା ପରେ କରିବା। ଏବେ ଯଦି ଟାଇପ୍ କରିଦେଲେ ଅଟୋମେଟିକ୍ କାଉଣ୍ଟ କରୁଛି, ହେଲା। ତ ୟାକୁ ଆମେ ପରେ କରିବା। 1 ନମ୍ବର କ୍ୱେଶ୍ଚନରେ କେତେଟା ଟାଇପ୍ କରିଛ କହିଛି। ସେଥିପାଇଁ ଆମେ କ'ଣ କରିବା? ଏଠୁ ସିଲେକ୍ଟ କରିପାରିବା, ବୁଝୁଛି? ଟୋଟାଲ କରିଦେଇଥିଲେ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଗକୁ ପୁଣି ଦେଖେଇ ଦେଉଛି। ଚାଲନ୍ତୁ, ପ୍ରଥମେ 241 ୱାର୍ଡ ତ ଜାଣିଗଲେ। ସେଥିପାଇଁ କ'ଣ କରିବେ? ରିଭ୍ୟୁ ଟ୍ୟାବ୍କୁ ଯିବେ। ରିଭ୍ୟୁ ଟ୍ୟାବ୍ରେ ଆମର ସବୁ କିଛି ଅଛି। ଏଠି କ'ଣ ଅଛି ନା ସ୍ପେଲିଂ ଆଣ୍ଡ ଗ୍ରାମାର। ଏଟା ଅନଟିକ୍ କରିଦେଲେ ଅଫ୍ ହେଇଯିବ, ସ୍ପେଲିଂ ଗ୍ରାମାର ଆଉ ଦେଖେଇବନି। ୟାକୁ ଯଦି ଆମେ କ'ଣ କରିଦେବା? ଅନଟିକ୍ କରିଦେବା, ବୁଝିହେଉଛି? ତ ସେଥିପାଇଁ ଏଠି ଚେକ୍ କରିବେ ଗ୍ରାମାର ଆଉ ସ୍ପେଲିଂ ଅନ୍ ଅଛି ନା ନାହିଁ। ଯଦି ନାହିଁ, ଅନ୍ କରିକି ଚେକ୍ କରିପାରିବେ। ତା ସହ ଯଦି ଆମେ ରିଭ୍ୟୁ ବଟନ୍ କ୍ଲିକ୍ କଲେ, ଏଠି ୱାର୍ଡ କାଉଣ୍ଟ ବୋଲି ଗୋଟେ ଅପସନ୍ ଆସୁଛି। ୱାର୍ଡ କାଉଣ୍ଟ କ୍ଲିକ୍ କଲେ ଏଠି ଦୁଇଟା ୱାର୍ଡ ଦେଖାଉଛି। କ'ଣ ପାଇଁ ନା ଆମର ଏତିକି ସିଲେକ୍ଟ ହେଇଯାଇଛି। ଚାଲନ୍ତୁ, ସିଲେକ୍ଟ କରିବାନି। ଆମେ କ'ଣ କଲେ? ଏଠିକି ଗଲେ ରିଭ୍ୟୁକୁ, ୱାର୍ଡ କାଉଣ୍ଟ କ୍ଲିକ୍ କଲେ ଆମର ଦେଖେଇଲା 241 ୱାର୍ଡ। ଠିକ ଅଛି। ତ ଏବେ ଆମେ ଏଠି ଲେଖିବେ, ଚାଲନ୍ତୁ, ଟାଇପ୍ଡ ୱାର୍ଡସ୍। ଏବେ ଯଦି ଦେଖିବେ 244 ଦେଖାଉଛି। ଦେଖନ୍ତୁ, 244। ସେଥିପାଇଁ ଆମେ କ'ଣ କଲେ? ଯେତେ ଆମେ ଟାଇପ୍ କରିଛେ ତାକୁ ସିଲେକ୍ଟ କରିଦେଲେ, ରିଭ୍ୟୁକୁ ଗଲେ, ୱାର୍ଡ କାଉଣ୍ଟକୁ ଗଲେ, ତ 241 କ୍ଲିୟର ହେଇଗଲେ। ଯେତେ ୱାର୍ଡ କାଉଣ୍ଟ କରିବାର ଅଛି ତାକୁ ସିଲେକ୍ଟ କରିକି ଆମେ ଯଦି ଦେଖିନେବା, ତାହେଲେ ଆମେ ୱାର୍ଡ କାଉଣ୍ଟ ପାଇଗଲେ। ତ ଆମେ ଟାଇପ୍ ୱାର୍ଡ ପାଇଗଲେ କେତେ? 241। ଏଠି ଲେଖିଦେଲେ 241। ନେକ୍ସଟ ବଢ଼ିବା। ସେକେଣ୍ଡ କ୍ୱେଶ୍ଚନ କ'ଣ କହିଛି? In your MS Word file, take the print screenshot of insert table. ଆମେ ଇନସର୍ଟ ଟେବୁଲକୁ ଯାଇକି ପ୍ରିଣ୍ଟ ସ୍କ୍ରିନଶଟ ଗୋଟେ ନେବା, ଯେଉଁଥିରେ କଲମ ରହିବ ପାଞ୍ଚଟି ଆଉ ରୋ ରହିବ ଛଅଟି, ଆଣ୍ଡ ପେଷ୍ଟ ଇଟ୍। କେମିତି କରିବା? ୱାର୍ଡକୁ ଗଲେ, ଇନସର୍ଟକୁ ଗଲେ, ଇନସର୍ଟକୁ ଗଲା ପରେ ଟେବୁଲ ଆସୁଛି। ଟେବୁଲକୁ କ୍ଲିକ୍ କଲେ ଆମର ପାଞ୍ଚଟି କଲମ ରହିବ, ସାତଟି ରୋ କହିବ। ସେମିତି କହିଛି ନା ସାତଟି କହିଛି? ଯେତେ କହିଛି ଟିକେ ଦେଖିନେବେ। ମୁଁ ଯୋଉଟା ଦେଖିଲି ଏଟା ସେତିକି କଲି, କିନ୍ତୁ ଏଠାରେ ABCD ଆସୁଛି, ତ ତାକୁ ପ୍ରଥମେ ଟିକେ କାଟିଦେବା। ଇନସର୍ଟକୁ ଗଲେ, ଟେବୁଲକୁ ଗଲେ, ପାଞ୍ଚଟି କଲମ, ସାତଟି କହିଛି କି ପାଞ୍ଚ ଆଉ ଛଅ? ଓକେ, ପାଞ୍ଚ ଆଉ ଛଅ, 5 ଆଣ୍ଡ 6। ଏଠି ଗଲେ ଏବେ ସ୍କ୍ରିନଶଟ କେମିତି ନେବା? ସେଥିପାଇଁ ଆମେ ୱିଣ୍ଡୋଜ ବଟନ୍ ଆଉ ପ୍ରିଣ୍ଟ ସ୍କ୍ରିନ୍ ଗୋଟେ ଅଛି, ଦେଖିବେ F12 ପରେ ଥିବ କିବୋର୍ଡରେ। ୱିଣ୍ଡୋ ବଟନ୍କୁ ପ୍ରେସ୍ କରିବେ at a time window ବଟନ୍କୁ press କରିବେ ଆଉ ପ୍ରିଣ୍ଟ ସ୍କ୍ରିନ୍କୁ ପ୍ରେସ୍ କରିବେ, ଗୋଟେ ପପ୍ ଭଳିଆ ହେଇଯିବ। ଏବେ ୟାକୁ କ'ଣ କରିଦେବେ? ଏଠି କଣ୍ଟ୍ରୋଲ ଭି କରିକି ପେଷ୍ଟ କରିଦେବେ। ହେଇଗଲା ନା ନାହିଁ? ଯାହା କରୁଥିଲେ ଆମେ, ପୁଣି ଗୋଟେ କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ଏବେ ଏଣ୍ଟର କଲେ। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନକୁ। Write the shortcut key for printing the file.
ଗୋଟେ ଫାଇଲକୁ ପ୍ରିଣ୍ଟ କରିବା ପାଇଁ କ'ଣ ଟାଇପ୍ କରିବେ ନା ଏଠି ଲେଖିଦେଲେ shortcut for print a file କ'ଣ ନା control plus P, control plus P ହେଇଗଲା ଆଉ ଗୋଟେ କ୍ୱେଶ୍ଚନ୍। ନେକ୍ସଟ ଯିବା IV କୁ, write the shortcut key for find and replace। ଏଇଟା ବି ଆମେ ଡିସ୍କସ୍ କରୁଥିଲେ ଏଇ ୱାର୍ଡ ସଲ୍ଭ କଲା ବେଲେ, ଟ୍ରାଫିକ୍ କଥା ମନେ ପକାନ୍ତୁ, ଏଟ୍ ଏ ଟାଇମ୍ ଗୋଟେ କ୍ଲିକ୍ରେ ଆମେ ଯାହା କରିଥିଲେ, ଠିକ୍ ଅଛି। ତ ସେଥିପାଇଁ ଏଠି ଆମେ ଲେଖିଲେ shortcut key for find and replace କ'ଣ ନା କଣ୍ଟ୍ରୋଲ ଏଚ୍, ଏଫ୍ କଲେ ଫାଇଣ୍ଡ, ଏଚ୍ କଲେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ହେଇଗଲା। ପୁଣି ଯିବା ଆଉ ଗୋଟେ କ୍ୱେଶ୍ଚନକୁ, shortcut key for saving a file। ଏଠି ଲେଖିବେ, ଟାଇମ୍ ନେବାନି, ସର୍ଟକଟ୍ କି ଫର୍ ସେଭିଂ ଲେଖିଦେବେ control plus S, control S ଟା ସେଭିଂ ଅଟେ, କଣ୍ଟ୍ରୋଲ ସିଫ୍ଟ ଏସ୍ ଟା ସେଭ୍ ଏଜ୍ ଅଟେ, ହେଇଗଲା। ନେକ୍ସଟ ବଢ଼ିବା, take the print screenshot for configuration of your computer IP and paste it। ଏଟା କେମିତି କରିବେ ନା କମ୍ପ୍ୟୁଟର କନଫିଗରେସନ IP ପାଇଁ ଆମେ IP config କୁ ଯିବାକୁ ପଡ଼ିବ। ସେଥିପାଇଁ ୱିଣ୍ଡୋ ବଟନ୍ ପ୍ରେସ୍ କଲେ, CMD press କରିବେ କମାଣ୍ଡ, ଆଉ ରନ୍ ଏଜ୍ ଆଡମିନିଷ୍ଟ୍ରେଟର କରିବେ। ଓକେ, କ୍ଲିକ୍ କଲା ପରେ ଏଠି ଗୋଟେ ପିନ୍ ମାଗିବ ଯୋଉଟା ଆମର ହେଇଗଲା। ଦେଖନ୍ତୁ ଏଠି ଆମେ ଲେଖିବେ IP config, IP config ଆଉ ଏଣ୍ଟର କରିଦେବେ, ତାହେଲେ ଆମର ଓପନ୍ ହେଇଯିବ। ତ ଏଟା ମୁଁ ଶୋ କରିବାକୁ ଚାହୁଁନି, ଜାଣିପାରିଥିବେ ଏଟା ହେଉଛି ଆମର ପ୍ରାଇଭେସି ମ୍ୟାଟର ପାଇଁ। ତ IP config ଲେଖିକି ପ୍ରେସ୍ କରିଦେବେ, ଆଉ ଏଠି ମଧ୍ୟ ୱିଣ୍ଡୋ ପ୍ରିଣ୍ଟ ସ୍କ୍ରିନ୍ ପ୍ରେସ୍ କରିଦେବେ, ଆଉ ଏଠି ତାପରେ ଆମେ କ'ଣ କରିବା ଆଣିକି ପେଷ୍ଟ କରିଦେବା, ହେଇଗଲା। ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ। ନେକ୍ସଟ ବଢ଼ିବା ଚାଲନ୍ତୁ VII 7 number question, take the print screenshot for URL mail.gov.in and paste it। ଆମେ କ'ଣ କରିବା mail.gov.in ଆମେ ୟାକୁ ଟାଇପ୍ କଲେ, ଏଣ୍ଟର କରିଦେଲେ, ୟାର ପ୍ରିଣ୍ଟ ସ୍କ୍ରିନସଟ୍ ନେବାକୁ କହିଛି, ୱିଣ୍ଡୋ ପ୍ରିଣ୍ଟ ସ୍କ୍ରିନସଟ୍ ନେଇଗଲେ। ବର୍ତ୍ତମାନ ଠିକ ଆସିଲେ ଆଉ ଆମେ ତାକୁ ପେଷ୍ଟ କରିଦେଲେ, କଣ୍ଟ୍ରୋଲ ଭି ହେଇଗଲା। ନେକ୍ସଟ ଆସୁଛି ଆମର ଆଉ ଗୋଟେ କ୍ୱେଶ୍ଚନକୁ, suppose your computer is showing you three drive C D E। ମନେ କରନ୍ତୁ ଆମର କମ୍ପ୍ୟୁଟରରେ ଅଛି local disk C, local disk D, local D E। ତାହେଲେ ଯଦି ଆମେ ଗୋଟେ ପେନ୍ ଡ୍ରାଇଭ୍ ୟୁଜ୍ କରିବା ତ ଆମର କ'ଣ ଶୋ କରିବ? ଏଫ୍। ଆମର ପେନ୍ ଡ୍ରାଇଭ୍ର ନାଁ ରହିବ, ଲାଷ୍ଟକୁ ସେ ଏଫ୍ ଶୋ କରିବ। ତ ଆମେ ଏଠି ଲେଖିଦେବା ଏଫ୍, ୱାର୍ଡରେ ଯାଇକି ଲେଖିଦେବେ, କିଛି କଥା ନାହିଁ। IX କହିଛି write down three browsers name, ତିନୋଟି ବ୍ରାଉଜର ନାଁ। ପ୍ରଥମ କଥା ଆସିଲା ଗୁଗଲ କ୍ରୋମ୍, ସେକେଣ୍ଡଟା ହେଇଗଲା ମାଇକ୍ରୋସଫ୍ଟ ଏଜ୍, ଥାର୍ଡଟା ହେଇଗଲା ମୋଜିଲା ଫାୟାରଫକ୍ସ। ଆଉ ବି ଯିଏ ଯାହା ଜାଣିଛନ୍ତି ଲେଖିପାରିବେ, ଏଟା ମୁଁ ରେପୁଟେଡ୍ ତିନିଟା କହିଲେ। 10 ନମ୍ବର କ୍ୱେଶ୍ଚନ କହିଛି create one folder ABCD in your desktop and paste it in another drive। ଆମେ କ'ଣ କରିବା ଡେସ୍କଟପ୍ରେ ABCD ଫୋଲ୍ଡରଟେ କରିବା। ଚାଲନ୍ତୁ ଡେସ୍କଟପ୍କୁ ଆସିଲେ, ରାଇଟ୍ କ୍ଲିକ୍ କଲେ, ନ୍ୟୁକୁ ଗଲେ, ଫୋଲ୍ଡର କଲେ, ଆଉ ଗୋଟେ ସର୍ଟକଟ୍ କି ଅଛି control shift N, folder create ହେଇଗଲା। ୟାର ନାଁ ରଖିଲେ ABCD। ୟାକୁ ଅନ୍ୟ ଡ୍ରାଇଭକୁ ନେବା, କେମିତି ନେବା? ୟାକୁ କପି କରିବାକୁ କହିଛି ନା କଟ୍ କରିବାକୁ? Paste it in another drive, ତାକୁ ପେଷ୍ଟ କରିବା, ଯାହା କଲେ ବି ହେବ। ରୁହନ୍ତୁ, ତାକୁ କପି କରିନେଲେ, କଣ୍ଟ୍ରୋଲ ସି କରିଦେଲେ, ଅନ୍ୟ ଡ୍ରାଇଭକୁ ଯିବା ତ ଫାଇଲ୍ ଏକ୍ସପ୍ଲୋରର ଓପନ୍ କଲେ, ଏଠି ସି କୁ ଯାଇକି ବି ପେଷ୍ଟ କରିପାରିବା, ଡି କୁ ଯାଇକି ବି ପେଷ୍ଟ କରିପାରିବା, ଯୋଉଠି ଚାହିଁବେ ଏଠି ଆଣିକି କଣ୍ଟ୍ରୋଲ ଭି କରିଦେଲେ ସିଏ ପେଷ୍ଟ ହେଇଯିବ। ଆମର କଣ୍ଟ୍ରୋଲ ଭି କରିଦେବା, ୟାକୁ control C copy, control V paste, ଦେଖନ୍ତୁ ଆସିଗଲା। ପୁଣି କହିଛି ଆଉ ଗୋଟେ କ୍ୱେଶ୍ଚନ୍ ଯାହା take the print screenshot and paste it। ୟାକୁ ଆମେ ପ୍ରିଣ୍ଟ ସ୍କ୍ରିନସଟ୍ କେମିତି ନେବା? ୱିଣ୍ଡୋ ପ୍ରିଣ୍ଟ ସ୍କ୍ରିନସଟ୍ ନେଇଗଲେ, ୟାକୁ ପେଷ୍ଟ କେମିତି କରିବେ ଏବେ କ୍ୱେଶ୍ଚନ୍ ଆସିଲା। ଡାଇରେକ୍ଟ ପେଷ୍ଟ ହେବନି, ସେଥିପାଇଁ ଆମେ ପେଣ୍ଟ ଓପନ୍ କରିବା। ପେଣ୍ଟରେ କଣ୍ଟ୍ରୋଲ ଭି କରିଦେଲେ ପେଷ୍ଟ ହେଇଗଲା। ନା ୱାର୍ଡରେ ପେଷ୍ଟ କରିବା, ସରି, ଏଠି ଆମର ୱାର୍ଡ କ୍ୱେଶ୍ଚନ୍ ସଲ୍ଭ କରୁଛେ ନା, ଏଠି ଆସିକି କଣ୍ଟ୍ରୋଲ ଭି କରିଦେଲେ ହେଇଗଲା। ତ ଏହିପରି ଭାବରେ ଆମେ MS ୱାର୍ଡର ଗୋଟେ କ୍ୱେଶ୍ଚନ୍ ସଲ୍ଭ କଲେ। ବହୁତ ଇଜି ଥିଲା, ଦେଖିବାକୁ ଡିଫିକଲ୍ଟ ଲାଗୁଥିଲା, ଟ୍ରାଏ କରିବେ ଯଦି ସହଜ ହେବ।
ତ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ ଆଉ ସ୍କିଲ୍ ଟେଷ୍ଟ ପାଇଁ ରେଡି ହେଇଯାଆନ୍ତୁ। Thank you.